ବିଷଧର ସାପ କାମୁଡ଼ାରେ ଚାଲିଗଲା ଜୀବନ। ବିଷଧର ସାପ ଦଂଶନରେ ଚାଷୀର ହେଲା ଅକାଳ ମୃତ୍ୟୁ। ହଁ ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ଗୋଷାଣି ବ୍ଲକ ଗୁରାଣ୍ଡି ଥାନା ଅଗରଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ଭିନ୍ନଳା ଗ୍ରାମରେ ସାପ କାମୁଡ଼ାରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ମୃତ ଚାଷୀ ଜଣକ ହେଉଛନ୍ତି ସିଙ୍ଗିପୁରର ବନମାଳୀ ଓରଫ ବନ ବୋଲି ସମସ୍ତେ ଜାଣନ୍ତି। ସୋମବାର ସନ୍ଧ୍ୟା ସମୟରେ ନିଜ ଜମିରେ ଘାସ କାଟୁଥିବା ବେଳେ ହଠାତ୍ ସାମ୍ନାକୁ ଚାଲି ଆସିଥିଲା ବିଷଧର ସାପ, ଆଉ ସଙ୍ଗେ ସଙ୍ଗେ ଦଂଶନ କରିଥିଲା। ଚୋଟ ପରେ ଚୋଟ ମାରି ଭିତରେ ଢାଳି ଦେଇଥିଲା ବିଷ। ସେମାନେ ତୁରନ୍ତ ସେ ଜମିରୁ ନିଜ ଘରକୁ ଆସି ପରିବାର ଲୋକଙ୍କୁ କହିଥିଲେ। ଏହାପରେ ତାଙ୍କୁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଶ୍ରୀକାକୁଲମ ଉଚ୍ଚ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଥିଲା। ତେବେ ଶ୍ରୀକାକୁଲମ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଛି। ଏହାପରେ ମୃତଦେହକୁ ପରିବାର ଲୋକେ ପୁଣି ପାରଳାଖେମୁଣ୍ଡି ସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ବିଳମ୍ବିତ ରାତିରେ ଆଣିଥିଲେ। ଏନେଇ ଗୁରାଣ୍ଡି ଥାନାରେ ଅଭିଯୋଗ ହେବା ପରେ ଗୁରାଣ୍ଡି ଥାନା ଅଧିକାରୀ ଅଶ୍ୱିନୀ କୁମାର ଭିତରିଆଙ୍କ ତତ୍ତ୍ୱାବଧାନରେ ଏସ୍ଆଇ କେ ଶଙ୍କର ସଦଳ ବଳେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏହାପରେ ଶବକୁ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସେପଟେ ଏନେଇ ଗୁରାଣ୍ଡି ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିବା ବେଳେ ତଦନ୍ତ ଜାରି ରହିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଅପରପକ୍ଷେ ମୃତ ଚାଷୀ ବନମାଳୀ ନିଜର ଅଧା ଏକର ଚାଷ ଜମିରେ ଚାଷ କରିବା ସହ ଅନ୍ୟତ୍ର ଦୈନିକ ମଜୁରୀ କରି ନିଜ ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ଘରର ଗୋଟିଏ ବୋଲି ରୋଜଗାରିଆ ବ୍ୟକ୍ତି ଥିଲେ। ତାଙ୍କୁ ହରାଇ ଏବେ ପୁରା ପରିବାର ଭାଙ୍ଗି ପଡ଼ିଛି। ଗଜପତି ଗୋଷାଣିରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।